ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରାଦିନ ଚାଲିଛି ଆଉ ପ୍ରାୟ ପ୍ରତ୍ୟେକ ଘରେ ଏବେ ଏସି, ଫ୍ରିଜ୍ କିମ୍ବା କୁଲର୍ ବ୍ୟବହାର କରିବା ବଢ଼ିଯାଇଛି। କିନ୍ତୁ ଯେତେବେଳେ ଆମେ ବଜାରକୁ ଗୋଟେ ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାକୁ ଯାଉଛେ, ଯେଭଳି କି ଏସି ହେଉ, ଫ୍ରିଜ୍ ହେଉ, ତ ଦୋକାନୀ ଆମକୁ କୁହନ୍ତି, "ସାର୍, ଏହା ସହିତ ଗୋଟେ ଷ୍ଟାବିଲାଇଜର୍ ନେଇଯାଆନ୍ତୁ।" ସେତେବେଳେ ଆମରି ମନରେ ଗୋଟେ ବଡ଼ ପ୍ରଶ୍ନ ଆସେ, ସତରେ କ'ଣ ଆଜିକାଲିର ଆଧୁନିକ ଉପକରଣ ପାଇଁ ଷ୍ଟାବିଲାଇଜର୍ ଜରୁରୀ, ନା କମ୍ପାନୀମାନେ କେବଳ ନିଜର ବ୍ୟବସାୟ ପାଇଁ ଏହାକୁ ବିକ୍ରି କରୁଛନ୍ତି? ଆଜିର ଏହି ଭିଡ଼ିଓରେ ଆମେ ଏଇ ବିଷୟରେ ପୁରା ଟୋଟାଲି କଥାବାର୍ତ୍ତା ହେବା। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆମର ଏଇ ଭିଡ଼ିଓକୁ ଲାଇକ୍ ଯେମିତି ହେଲେ କରିଦେବେ ଆଉ ଆପଣମାନଙ୍କର ସାଙ୍ଗସାଥି, ରିଲେଟିଭ୍ସମାନଙ୍କୁ ତ ଭିଡ଼ିଓଟିକୁ ସେୟାର କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆସନ୍ତୁ ଜାଣିବା କି ଷ୍ଟାବିଲାଇଜରର କାମ କ'ଣ, ଷ୍ଟାବିଲାଇଜର କିଭଳି କାମ କରେ ଆଉ ଆପଣମାନଙ୍କୁ ଷ୍ଟାବିଲାଇଜର ଜରୁରତ କି ନାହିଁ ଆପଣ କିଭଳି ଜାଣିବେ। ଆମ ଘରକୁ ସାଧାରଣତଃ ଯେଉଁ ଇଲେକ୍ଟ୍ରିସିଟି ଆସେ, ତା'ର ଭୋଲ୍ଟେଜ୍ 220ରୁ 240 ଭୋଲ୍ଟ ଭିତରେ ରହିଥାଏ ଆଉ ରହିବା କଥା ବି। କିନ୍ତୁ ଆମର ରାଜ୍ୟରେ ଆଉ ଆମର ଦେଶରେ ବିଦ୍ୟୁତ ଯୋଗାଣ ସବୁବେଳେ ସମାନ ନଥାଏ। କେତେବେଳେ ଭୋଲ୍ଟେଜ୍ ହଠାତ୍ 150 ବା 130କୁ ଖସି ଆସେ, ତ କେତେବେଳେ 280 ବା 300 ଆଡ଼କୁ ବି ପଳାଇଯାଏ। ଏଇ ଯେଉଁ ଫ୍ଲକ୍ଚୁଏସନ୍ ହେଉଛି, ଆମର ଦାମିକିଆ ଏସି ବା ଟିଭିକୁ ସେ ପୋଡ଼ି ଦେଇପାରେ ବା ଖରାପ କରିଦେଇପାରେ। ଷ୍ଟାବିଲାଇଜର କାମ ହେଉଛି ଏହି ଭୋଲ୍ଟେଜକୁ ନିୟନ୍ତ୍ରଣ କରିବା। ଯଦି ଭୋଲ୍ଟେଜ୍ କମ୍ ଆସେ, ତେବେ ତାହାକୁ ବଢ଼ାଇବା ବା ବୁଷ୍ଟ କରିବା ହେଇଥାଏ ଆଉ ଯଦି ଅଧିକ ଆସେ, ତେବେ ତାହାକୁ କମ୍ କରିକି ଗୋଟେ ବାଲାନ୍ସ ଭଳିଆ ସେ ରଖିବ, ଯାହାକି ଆପଣଙ୍କୁ ସ୍ଥିର ଭୋଲ୍ଟେଜ୍ ମିଳିବ। ଆପଣଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ, ଯାହା ବି ଏସି କିମ୍ବା ଆପଣଙ୍କର ଟିଭି ହେଉ କିମ୍ବା ଆପଣଙ୍କର ଫ୍ରିଜ୍ ହେଉ, ଯଦି ସେଗୁଡ଼ାକରେ ଆପଣ ଷ୍ଟାବିଲାଇଜର ଲଗେଇଛନ୍ତି କିମ୍ବା ଟୋଟାଲ୍ ହୋମ୍ରେ ଯଦି ଆପଣ ଷ୍ଟାବିଲାଇଜର ସିଷ୍ଟମ୍ ଯଦି କରିଦେଇଛନ୍ତି, ତେବେ ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସ ଜଲ୍ଦି ଖରାପ ହେବ ନାହିଁ। ବହୁତ ଲୋକଙ୍କର ଆପଣମାନେ ଦେଖିଥିବେ, ଏସି କିଣୁଛନ୍ତି, ବର୍ଷଟେ ଭିତରେ ଏସି ଖରାପ ହେଇଯାଉଛି। ସେମାନେ କ'ଣ କରୁଛନ୍ତି ନା, ଅନଲାଇନ୍ରୁ ଏସି କିଣି ଦେଉଛନ୍ତି, ତ ତା ସହିତ ନିଜେ ନିଜେ ନିଜର ବୈଜ୍ଞାନିକ ହେଇକି ସେମାନେ କମ୍ ଦାମିକିଆ ଷ୍ଟାବିଲାଇଜର କିଣି ଦେଉଛନ୍ତି। ଯେମିତି ଆପଣଙ୍କର ଭି ଗାର୍ଡ଼ର ଦେଖିଥିବେ, ଯେଉଁଟା 2200 2300 ଟଙ୍କାରେ ମିଳିଯାଉଛି। ଆପଣମାନଙ୍କୁ ମୁଁ ଭଲ ଯେଉଁଟା 1.5 ଟନ୍ ଏସି ପାଇଁ ଯେଉଁଟା ପରଫେକ୍ଟ ଷ୍ଟାବିଲାଇଜର, ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଦେଇଦେଇଛି, ଆପଣମାନଙ୍କୁ ଶୋ ହେଉଥିବ ସ୍କ୍ରିନ୍ ଉପରେ କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ ଆପଣ ଖୋଜିଲେ ପାଇପାରିବେ। ଭଲ ଭଲ ଷ୍ଟାବିଲାଇଜର, ଯେଉଁଟାକି ଆପଣ 1.5 ଟନ୍ ଯଦି ଏସି ଲଗାଉଛନ୍ତି, ତ 4 କିଲୋ ୱାଟ୍ର ଷ୍ଟାବିଲାଇଜର ଲାଗିବ ଆଉ ଆପଣଙ୍କର 90 ଭୋଲ୍ଟେଜରୁ 300 ଭୋଲ୍ଟେଜ୍ କିମ୍ବା 280 ଭୋଲ୍ଟେଜ୍ ପର୍ଯ୍ୟନ୍ତ ରେଞ୍ଜ ଦେଉଥିବା ଷ୍ଟାବିଲାଇଜର ଦରକାର। କାରଣ ଆପଣମାନେ ଜାଣୁଥିବେ, ଓଡ଼ିଶାରେ ବହୁତ ସାରା ଗ୍ରାମୀଣ ଅଞ୍ଚଳମାନଙ୍କରେ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ବହୁତ ହେଇଥାଏ, ଏଭଳିକି ବେଳେବେଳେ 90 ପାଖାପାଖି ମଧ୍ୟ ଆସିଥାଏ ଭୋଲ୍ଟେଜ୍। ତ ଆପଣମାନେ ସେଇ ଜାଗାରେ ଯଦି ଆପଣ ଶସ୍ତା ଷ୍ଟାବିଲାଇଜର ଲଗାଉଛନ୍ତି, ଯେଉଁଟାକି ଆସୁଛି 160ରୁ 280 ଭୋଲ୍ଟେଜ୍ ପର୍ଯ୍ୟନ୍ତ, ତ ଆପଣମାନେ କିଭଳି ଭାବରେ ଆପଣଙ୍କର ଫ୍ଲକ୍ଚୁଏସନ୍କୁ ବଞ୍ଚାଇବେ? ଦେଖନ୍ତୁ, ଆପଣ ଯଦି ଖୋର୍ଦ୍ଧା, ଭୁବନେଶ୍ୱର ହେରିକାରେ ରହୁଛନ୍ତି, ତ ଆପଣଙ୍କର ସେଇଟା ଲଗେଇଲେ ଚଳିଯିବ, କାରଣ ସେଗୁଡ଼ାକରେ ଏତେ ଇଲେକ୍ଟ୍ରିସିଟି ଯାଏନି କିମ୍ବା ସେଗୁଡ଼ାକରେ ଏତେ ଫ୍ଲକ୍ଚୁଏସନ୍ ହୁଏନି। ମାନେ ଟାୟାର ୱାନ୍ ସିଟି, ଆପଣ ଯଦି ଓଡ଼ିଶା ବାହାରେ ମୁମ୍ବାଇ, ଦିଲ୍ଲୀ ହେରିକାରେ ବି ଯଦି ରହୁଛନ୍ତି, ତାହେଲେ ସେ ସେମ୍ ସିଚୁଏସନ୍। ସେଗୁଡ଼ାକରେ ଏତେ ଇଲେକ୍ଟ୍ରିସିଟି ଯାଏନି, ସେଗୁଡ଼ାକରେ ଭୋଲ୍ଟେଜ୍ ପୁରା ଭଲସେ ରହିଥାଏ ଆଉ ସେଥିରେ ଏତେ ଫ୍ଲକ୍ଚୁଏସନ୍ ହୁଏ ନାହିଁ। କିନ୍ତୁ ଆପଣ ଯଦି ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି ଆଉ ଆପଣ ଏସି କିଣୁଛନ୍ତି 40,000 ଟଙ୍କା, କିନ୍ତୁ ଯେତେବେଳେ ଷ୍ଟାବିଲାଇଜର କିଣୁଛନ୍ତି ସେଥିରେ କମ୍ପ୍ରମାଇଜ୍ କରିଦେଉଛନ୍ତି, କାରଣ ଅନଲାଇନ୍ରେ ତ ଆପଣମାନଙ୍କୁ ଶସ୍ତା ଶସ୍ତାରେ ଜିନିଷ ଦେବା ପାଇଁ ସେମାନେ ଟ୍ରାଏ କରନ୍ତି। ଆଉ ଗୋଟେ ଜିନିଷ ହେଲା, ଆପଣମାନଙ୍କୁ ସେମାନେ କପର ୱାଇଣ୍ଡିଂ କଏଲ୍ କଦାପି ଦେବେ ନାହିଁ। ସେମାନେ ଶସ୍ତାରେ ଆପଣମାନଙ୍କୁ ଆଲୁମିନିୟମ ୱାଇଣ୍ଡିଂ ବାଲା କଏଲ୍ ଦେବେ, ଯାହାଫଳରେ କ'ଣ କି ଆପଣଙ୍କର ଷ୍ଟାବିଲାଇଜରଟି ଜଲ୍ଦି ଗରମ ହେଇଯିବ ଆଉ ଆପଣଙ୍କର ସେଇଟା ବର୍ଷେ 2 ବର୍ଷରୁ ଅଧିକ ବି ଯିବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ସେଇ ସବୁ ଜିନିଷ ଭିତରେ ବହୁତ ହି ସଜାଗ ହୋଇକି ଜିନିଷ କିଣନ୍ତୁ। ମାନେ ବର୍ତ୍ତମାନର ଯୁଗ ବଦଳି ଯାଇଛି ଆଉ ଟେକ୍ନୋଲୋଜି ମଧ୍ୟ ବହୁତ ହି ବଦଳି ସାରିଛି। ତ ଆପଣମାନେ ଲକ୍ଷ୍ୟ କରିଥିବେ ମଧ୍ୟ କି ଆଜିକାଲି ଯେତେ ବି ନୂଆ ସ୍ମାର୍ଟ ଟିଭି କିମ୍ବା ଇନଭର୍ଟର ଏସି କିମ୍ବା ନୂଆ ଫ୍ରିଜ୍ ଆସୁଛି, ସେଥିରେ ମଧ୍ୟ ବଡ଼ ବଡ଼ ଅକ୍ଷରରେ ଲେଖାଯାଉଛି ଯେ ଷ୍ଟାବିଲାଇଜର ଫ୍ରି ଅପରେସନ୍। କିନ୍ତୁ ହେଲେ ବି ଆପଣମାନଙ୍କୁ ଷ୍ଟାବିଲାଇଜର ଏକ୍ସଟ୍ରା ଗୋଟେ ପଡ଼ିବ, କାରଣ ସେଗୁଡ଼ାକରେ ଯେତିକି ଯେଉଁ ଦିଏ ଷ୍ଟାବିଲାଇଜର, ମାନେ ଆପଣମାନଙ୍କର ଫ୍ରିଜ୍ ପର୍ଯ୍ୟନ୍ତ ସେ ଚଳିବ, କାରଣ ଫ୍ରିଜ୍ରେ ଆଜିକାଲି 90 ଭୋଲ୍ଟେଜ୍ରୁ 300 ଭୋଲ୍ଟେଜ୍ ପର୍ଯ୍ୟନ୍ତ ସେ କଭର୍ କରିଦେଉଛି। କିନ୍ତୁ ଯଦି ଆପଣ ଏସି କିଣୁଛନ୍ତି, ସେଗୁଡ଼ାକ ଆପଣଙ୍କର 130 ଭୋଲ୍ଟେଜ୍ରୁ ନେଇକି 290 ଭୋଲ୍ଟେଜ୍ ପର୍ଯ୍ୟନ୍ତ ସବୁ ଏସି ମାନଙ୍କର ସେ ଦେଇଦେଉଛି। ଯେଉଁଟାକି ଇନଭର୍ଟର ଲେଖା ହେଉଛି, ଇନଭର୍ଟର ଏସି, ସେଗୁଡ଼ାକରେ ଏତିକି ଭୋଲ୍ଟେଜ୍ ପର୍ଯ୍ୟନ୍ତ ସିଏ ରେଞ୍ଜ ନେଇପାରିବ। ମାନେ ଏତିକି ଭୋଲ୍ଟେଜ୍ ଭିତରେ ଯଦି ଆପଣଙ୍କର ଫ୍ଲକ୍ଚୁଏସନ୍ ହେଉଛି, ତ ସିଏ ରେଜିଷ୍ଟ କରିପାରିବ। କିନ୍ତୁ ତାଠୁ ଯଦି କମ୍ ହେଇଯାଉଛି ତା କିମ୍ବା ତାଠୁ ଯଦି ଅଧିକ ହେଉଛି, ମାନେ ଯଦି 130 ଭୋଲ୍ଟେଜ୍ରୁ କମ୍ ଇଲେକ୍ଟ୍ରିସିଟି ଯଦି ଆପଣଙ୍କ ଏରିଆରେ ଆସିଯାଉଛି କିମ୍ବା ଆପଣମାନଙ୍କର 300 ଭୋଲ୍ଟେଜ୍ରୁ ଅଧିକ ଯଦି ଇଲେକ୍ଟ୍ରିସିଟି ଆସିଯାଉଛି, ତାହେଲେ ସେଇଟା ଆପଣଙ୍କ ଉପରେ ଇଫେକ୍ଟ ପକାଇପାରେ, ଆପଣଙ୍କର ଆପ୍ଲାଏନ୍ସେସ୍କୁ ଖରାପ କରିଦେଇପାରେ। ସେଇଥିପାଇଁ ଦର୍ଶକ ବନ୍ଧୁ, ଯାହା ବି କିଣୁଛନ୍ତି ଭାବିଚିନ୍ତି ହିଁ କିଣନ୍ତୁ।
ଆପଣଙ୍କୁ ଏଇ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଆପଣମାନଙ୍କର ସାଙ୍ଗସାଥି, ରିଲେଟିଭ୍ସ ଯେଉଁମାନେ ବି ଏସି କିଣୁଛନ୍ତି କିମ୍ବା ଯେଉଁମାନେ ବି ଟିଭି ନୂଆ କିଣୁଛନ୍ତି, ତ ସେମାନଙ୍କୁ ନିହାତି ଭାବରେ ଏ ଭିଡ଼ିଓଟିକୁ ସେୟାର କରିଦେବେ, କାରଣ ଏହା ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ। ଆଉ ଆପଣମାନଙ୍କୁ ଏଭଳି ଇନଫର୍ମେସନ୍ ଯଦି ଦରକାର, ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ ଆପଣମାନଙ୍କର ଯାହା ବି କ୍ୱେରି ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ସେ ରିଲେଟେଡ଼୍ ଭିଡ଼ିଓ ନିଶ୍ଚିତ ଭାବରେ ଜଣାଇଦେବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜଗନ୍ନାଥଙ୍କ ଉପରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ କମେଣ୍ଟରେ ମଧ୍ୟ ଲେଖନ୍ତୁ ଆପଣଙ୍କର ଏସି କେତେ ଟନ୍ର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।